ଯେଉଁଠି ଗଡୁଛି ମଦ ବୋତଲ, ସେଇଠି ଚାଲିଛି ଭବିଷ୍ୟତ ଗଢ଼ା। ବସିଛନ୍ତି ଅଙ୍ଗନବାଡି ଦିଦି, ହେଲେ ମୁଣ୍ଡ ଉପରେ କେଉଁଠି ଟେଣ୍ଟ କପଡ଼ା ଓହଳିଛି ତ ଆଉ କେଉଁଠି ମଦ ବୋତଲ ପଡ଼ିଛି। ତା'ରି ଭିତରେ ହାତରେ ବହି ଖଣ୍ଡିଏ ଧରି ପାଠ ପଢୁଛନ୍ତି କୁନି କୁନି ପିଲା। ଆପଣ ଦେଖୁଥିବା ଏ ଦୃଶ୍ୟ କୌଣସି ଅଙ୍ଗନବାଡି କେନ୍ଦ୍ରର ନୁହେଁ, ବରଂ ଏକ କ୍ଲବ ଘର। ଅଙ୍ଗନବାଡି ଗୃହ ଅଭାବରୁ ଏଇ କ୍ଲବ ଘରେ ପାଠ ପଢୁଛନ୍ତି ପିଲାଏ।
ପିଲା ବର୍ତ୍ତମାନ ଏଇଠି ପଢୁଛନ୍ତି ଗୋଟେ କ୍ଲବ ଘରେ। ସେ କ୍ଲବ ପିଲା ଚାନ୍ଦା ମାଗୁଛନ୍ତି, ତାପରେ ମଦ ଫଦ ପିଇକି ଇଏ କରୁଛନ୍ତି, ଆଉ ପାଠ ପଢିବା ପାଇଁ ଅସୁବିଧା ହଉଛି ତାଙ୍କୁ। ଆଉ ସମୟ 12ଟା ବେଳେ କ୍ଲବ ପିଲା ଆସିକି କହୁଛନ୍ତି, ତମେ ଛୁଟି କର, ଆମେ ତାସ ଖେଳିବୁ କିମ୍ବା କ୍ୟାରମ ଖେଳିବୁ, ଛୁଟି କର। ପାଠ ପଢିବେ କେମିତି କଣ, ଆଉ କଣ କରାଯିବ? ଆଉ ଅସୁବିଧା, ପାଠ ପଢାର ଅସୁବିଧା, ଖାଇବା ପିଇବା ଅସୁବିଧା, ରୋଷେଇ କରିବା ପାଇଁ ସୁବିଧା ନାହିଁ।
ଅସୁବିଧା, ଅଙ୍ଗନବାଡି ତ ନାହିଁ, କ୍ଲବରେ ପାଠ ପଢା ହଉଛି। ପିଲାଙ୍କୁ ନବା ଆଣିବା କରିବାକୁ ବି ଅସୁବିଧା ହଉଛି। ପାଠ ବି ଠିକ ସେ ପଢି ପାରୁନାହାନ୍ତିନି, ଟାଇମ ବି ଦେଇ ପାରୁନାହାନ୍ତିନି। 12ଟା ସୁଦ୍ଧା ଛୁଟି କରିଦଉଛନ୍ତି। ଆଉ ଅଧିକ ଟାଇମ ଟିକେ ହେଲେ ପିଲା ଭଲ ପଢନ୍ତେ। ନାଚ ଗୀତ ସବୁଥିରେ ବି ପ୍ରୋବ୍ଲେମ, ଖେଳ କୁଦ ସବୁ କରିବାକୁ ବି ଅସୁବିଧା ହଉଛି ପିଲାଙ୍କୁ। ପାଖରେ ରୋଡ ହେଇଯାଉଛି, କେନାଲ ଅଛି ଏପଟରେ, ଛୋଟ ପିଲାଙ୍କୁ ଡର ଲାଗୁଛି ଛାଡିବାକୁ। ଲାଟ୍ରିନ୍ ବାଥରୁମ ନାହିଁ, ଛୁଆ ପରିସ୍ରା ଫରିସ୍ରା ଯିବା ପାଇଁ ଅସୁବିଧା ହଉଛନ୍ତି। ଆମେ ଚାହୁଁଛୁ ଆଉ ଅଙ୍ଗନବାଡି କେନ୍ଦ୍ର ହଉ, ପିଲାମାନେ ଯେମିତି ସୁରକ୍ଷିତରେ ପାଠ ପଢନ୍ତୁ, ଭଲସେ ଯିବା ଆସିବା ବି ସୁବିଧା ହଉ। ପିଲା ହଉଛି ଆଜିର ଭବିଷ୍ୟତ। ଅଙ୍ଗନବାଡିଟା ହେଲେ ପିଲା ଟିକେ ଭଲ ପାଠ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ଶଗଡ଼ିଆ 2 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି ଏହି ଘଟଣା। ଅଙ୍ଗନବାଡି ଗୃହ ନଥିବାରୁ କ୍ଲବ ଘରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ଦିନ 12ଟା ବାଜିଲେ ଏଠି ପାଠପଢ଼ା ବନ୍ଦ। ଖଟି ପାଇଁ ପହଞ୍ଚି ଯାଉଛନ୍ତି କ୍ଲବ ପିଲା। କେବଳ 12ଟା ଯାଏଁ ପାଠ ପଢ଼ାଇବାକୁ ମିଳିଛି ଅନୁମତି। ପ୍ରାୟ 20 ଜଣ ପିଲା ପଢୁଛନ୍ତି। ହେଲେ ଛୋଟିଆ ଘରଟିଏ ହୋଇଥିବାରୁ ପିଲାମାନେ ଭଲରେ ବସିବା, ନାଚିବା, ଖେଳିବା ପାଇଁ ଜାଗା ନାହିଁ।
କ୍ଲବ ପିଲା ସେ ତାଙ୍କର 12ଟା ପରେ ଆମେ କଥା ହେଇଛୁ, 12ଟା ସୁଦ୍ଧା କାମ ସାରିବୁ କି 12:30 ସୁଦ୍ଧା ଆସିଲେ ତାଙ୍କର ବସିବେ, ତାଙ୍କର ଖେଳିବେ, ବସନ୍ତି ତାଙ୍କର। ଆଉ ଇଏ ବର୍ଷା ଦିନ ଟାଇମ ହେଲେ ତାଙ୍କର ସବୁ ଲୋକ ଆଣିକି ରଖନ୍ତି, ଧାନ କାଟିବା ପାଇଁ ବିଲକୁ ଯିବେ। ଆମେ ତାଙ୍କ ଜିନିଷ ପତ୍ର ଟିକେ ଆଡେଇ ଦେଇକି ବସଉଛୁ ପିଲାଙ୍କୁ। ଆଉ କଣ ଅସୁବିଧା ତ ବହୁତ କିଛି ହଉଛି ଏଠି। ସୁବିଧା ଘର ଯେହେତୁ ବଡ ଘର ନାହିଁ, ଛୁଆଙ୍କୁ ବସେଇ ପଢେଇବା ଅସୁବିଧା, ଖେଳେଇବା ଅସୁବିଧା, ସବୁ କିଛି ଅସୁବିଧା। କିନ୍ତୁ ଘର ନଥିବାକୁ ଆମେ ବାଧ୍ୟ ହେଇକି ଏଠି ପଢଉଛୁ ଟିକେ। ଆଉ ତା ସହିତ କ୍ଲବ ପିଲାଙ୍କୁ ଆମେ ପୁଣି ଖର୍ଚ୍ଚ ଦମୁ। ସରସ୍ୱତୀ ପୂଜା, ଗଣେଶ ପୂଜା, ଜାନୁଆରୀ 26 ତାଙ୍କୁ ଖଣ୍ଡ ଟିକେ ନଦେଲେ ଆମକୁ ଘର ସୁବିଧା ପାଇବୁନି। ଆମର ଶୀଘ୍ର ଗୋଟେ ଘରଟା ହେଇଗଲା, ଆମେ ଆମର ଘରକୁ ପଳେଇ। ଇମ୍ୟୁନାଇଜେସନ କ୍ୟାମ୍ପ ବି ଏଇଠି ହଉଛି, କାହିଁକିନା ସବ୍ ସେଣ୍ଟର କୁଆଁରସର, ଏଇଟା କୁଆଁରସର କ୍ଲବ ଘର, ସେ ବି ସୁବିଧା ନାହିଁ। ତେଣୁକରି ଏଇଠି ପିଲା ପାଠ ପଢେଇବା କଷ୍ଟ, ଇମ୍ୟୁନାଇଜେସନ କ୍ୟାମ୍ପ କରିବା ବି କଷ୍ଟ।
ନା ଏଠି ପାଇଖାନା ଅଛି, ନା ପିଲାଙ୍କୁ ରାନ୍ଧି ଦେବାକୁ କିଛି ବ୍ୟବସ୍ଥା। ଘରୁ ରୋଷେଇ କରି ଆଣି ପିଲାଙ୍କୁ ଦିଆଯାଉଛି ଖାଇବା। ପିଲାଙ୍କ ପାଇଁ ଆସୁଥିବା ଖାଦ୍ୟ ସାମଗ୍ରୀ ରଖିବାକୁ ବି ସ୍ଥାନ ନାହିଁ। ତା ଉପରେ କ୍ଲବକୁ ଲାଗି କେନାଲ ଓ ଇଲେକ୍ଟ୍ରିକ୍ ପୋଲ୍ ଥିବାରୁ ଏମିତି ବିପଦପୂର୍ଣ୍ଣ ସ୍ଥାନକୁ ନିଜ ପିଲାମାନଙ୍କୁ ଛାଡ଼ିବାକୁ ରାଜି ହେଉନାହାନ୍ତି ଅଭିଭାବକ। ଚାନ୍ଦବାଲି ବ୍ଲକରେ ସମୁଦାୟ 428 ଅଙ୍ଗନବାଡି କେନ୍ଦ୍ରରୁ ମାତ୍ର 289ଟି ଗୃହ ନିର୍ମାଣ ଶେଷ ହୋଇଛି। ଏବେ ବି ଅଭାବ ରହିଛି 139ଟି ଅଙ୍ଗନବାଡି ଗୃହ, ଯେଉଁଥିପାଇଁ କୁନି କୁନି ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। କ୍ଲବ ଘରେ ପଢୁଛନ୍ତି ପିଲା, ତେବେ ଗୃହ ନିର୍ମାଣ ପାଇଁ ଜାଗା ଚିହ୍ନଟ ହୋଇପାରିନଥିବାରୁ ଏହି ସମସ୍ୟା ହେଉଥିବା କହିଛନ୍ତି ସିଡିପିଓ।
ସାଇଟ୍ ସିଲେକ୍ସନରେ ବେଳେବେଳେ ଅସୁବିଧା ହେଉଛି। ଧର ଆମେ ଗୋଟେ ସାଇଟ୍ ସିଲେକ୍ସନଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହିଁ ହେବ, ତାର ବିଭିନ୍ନ କ୍ରାଇଟେରିଆ ରହିଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ହିଁ ସାଇଟ୍ ସିଲେକ୍ସନଟା ହେବ। ବହୁତ ଜାଗାରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବି ଆଭେଲେବୁଲ୍ ହେଉନି। ଯେଉଁଠି ବି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଆଭେଲେବୁଲ୍ ହେଉଛି, ସେଇଟା ପିଲାଙ୍କ ପାଇଁ କନଭିନିଏଣ୍ଟ ହେଉନି, ଯେଉଁଟାକି ପିଲାଙ୍କ ପାଇଁ ମଝିକା ଜାଗା, ସେମିତି ଜାଗା ଖୋଜିବାରେ ବି ଅସୁବିଧା ରହୁଛି। ଆଉ ବହୁତ ଜାଗାରେ ଗୋଚର ଜାଗା, ଧର ଲୋକ ଚାହୁଁଛନ୍ତି ପିଲାଙ୍କ କନଭିନିଏନ୍ସ ପାଇଁ ଆମର ଧର ଗୋଚର ଜାଗାଟାକୁ ସିଲେକ୍ଟ କରୁ, ଗୋଚର ଜାଗାରେ ହେଇପାରିବନି। ଗୋଚର ଜାଗାରେ ବି ଅଛି, ଗାଇଡ଼ଲାଇନ୍ ଅଛି, ଯଦି ଅଧିକ ମାତ୍ରାରେ ଗୋଚର ଜାଗା ଥିବ ତାହେଲେ ହେଇପାରିବ। ସେମିତି ଗୋଚର ଜାଗା ବି ଆଭେଲେବୁଲ୍ ହେଉନି। ଗୋଟେ ଗୋଟେ ଜାଗାରେ ଦେବୋତ୍ତର ଜାଗା କହୁଛନ୍ତି, ଦେବୋତ୍ତର ଜାଗାରେ ବି ଅଙ୍ଗନବାଡ଼ି କେନ୍ଦ୍ର ହେଇପାରିବ ନାହିଁ। ସେମିତି ସବୁ ବିଭିନ୍ନ କ୍ରାଇଟେରିଆରେ ସରକାରୀ ନିୟମରେ ଆମେ ଯେହେତୁ ବନ୍ଧା, ସେ ଆମର ସାଇଟ୍ ସିଲେକ୍ସନ୍ ଟିକେ ପ୍ରୋବ୍ଲେମ୍ ହେଉଛି। ବହୁତ ଜାଗାରେ ସାଇଟ୍ ସିଲେକ୍ସନ୍ ହେଇଛି, କାମ ଆରମ୍ଭ କଲା ବେଳକୁ ବି ପ୍ରୋବ୍ଲେମ୍ ଆସୁଛି, ସେଇଥିପାଇଁ।
ଯେଉଁ ଯେଉଁ ଜାଗାରେ ସବୁ ଡିଲାପିଡେଟେଡ୍ ଅବସ୍ଥାରେ ଥିଲା ଅଙ୍ଗନବାଡ଼ି, ତାକୁ ସବୁ ପରିବର୍ତ୍ତନ କରିବା ସହିତ ତାକୁ ଇମ୍ପ୍ରୁଭମେଣ୍ଟ କରୁଛୁ। ଆଉ କେତେଟା ଜାଗାରେ ଯେଉଁଠି ହେଇପାରିନଥିଲା, ପୁରୁଣା ଘର ସବୁ ଚାଲୁଥିଲା ଜାଗା ସମସ୍ୟା ପାଇଁ, ସେଇ ଜାଗାରେ ସବୁ ଆମର ତହସିଲଦାରଙ୍କ ସହିତ ବିଡ଼ିଓ, ତହସିଲଦାର, ସୁପରଭାଇଜର ଆଉ ସିଡିପିଓ ଏମାନେ ବସିକି ଗୋଟେ ଆମର ପ୍ରତ୍ୟେକ ମାସରେ ବୈଠକ ହେଇଥାଏ ଏଇ ପ୍ରୋଜେକ୍ଟ ଏକ୍ଜିକ୍ୟୁଟ୍ କରିବା ସମସ୍ୟା ବାବଦରେ, ଜାଗା ସମସ୍ୟା ବାବଦରେ।
ଏଇ ବୈଠକରେ ଆମେ ସେଇ ସମସ୍ୟା ବାବଦରେ ସବୁ ଆଲୋଚନା କରି ସମାଧାନ କରି ଯେଉଁଠି ସବୁ ଅଧୁରା ରହିଛି ତାକୁ ମଧ୍ୟ ଆମେ ପୂରଣ କରିଦେବୁ।
ପ୍ରାଥମିକ ଶିକ୍ଷା ପ୍ରତି ପିଲାଙ୍କୁ ଆକୃଷ୍ଟ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ସରକାର। ଚକାଚକ କୋଠା, ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ସହ ପାଠ୍ୟ ଉପକରଣ ଯୋଗାଇ ଦିଆଯାଉଛି। ହେଲେ ଅଙ୍ଗନବାଡି ଗୃହ ଅଭାବରୁ ବିପଦ ସଂକୁଳ ଅବସ୍ଥାରେ ଚାଲିଛି ଦେଶର ଭବିଷ୍ୟତ ଗଢ଼ା। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।